ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଓ ହଇଜା ରୋଗର ସଙ୍ଗୀନ ଅବସ୍ଥା ରହିଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଦ ହଜିଯାଇଛି। ରୋଗର ନିରାକରଣ ପାଇଁ କେନ୍ଦ୍ରୀୟ ଟିମ୍, ସ୍ୱାସ୍ଥ୍ୟ ବିଭାଗର କମିଶନ ତଥା ସଚିବଙ୍କ ବାରମ୍ବାର ସମୀକ୍ଷା ବୈଠକ ଚାଲିଛି। ଏଭଳି ସ୍ଥଳେ ଯାଜପୁର ରୋଡ ଡାକ୍ତରଖାନାରେ ଝାଡ଼ାବାନ୍ତି ରୋଗୀଙ୍କୁ କଞ୍ଚା କଦଳୀ ଦିଆଯାଉଛି। ପାଚିଲା କଦଳୀ ମିଳିଲାନି ବୋଲି କୁହାଯାଉଛି। 100 ଗ୍ରାମ ଚୂଡ଼ା ସାଙ୍ଗେ ଧରାଇ ଦେଉଛନ୍ତି ଟାଣ ଥିବା କଞ୍ଚା କଦଳୀ। ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ରୋଗୀଙ୍କ ସହ ଏମିତି ବେପରୁଆ ଓ ଖାମଖିଆଲି ମନୋଭାବ ଦେଖାଇଛନ୍ତି ଟେଣ୍ଡର ନେଇଥିବା ଡାଏଟ୍ କଣ୍ଟ୍ରାକ୍ଟର। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏମିତି ଚିତ୍ର ଦେଖିବାକୁ ମିଳିଛି। ସେହିପରି ଅନ୍ୟ ରୋଗୀମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦେବା ଅଭିଯୋଗ ହୋଇଛି। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଖୋଲ, ଖୋଲ, ଖୋଲ ଦେ, ଜରିଟା ଖୋଲ। ଏଇ ଜରିଟା ଖୋଲ।
ଏଇଟା ଟିକେ ଦେଖିବା, ଟିକେ ଦେଖିବା ସାର୍।
କଞ୍ଚା ନା ପାଚିଲା ଏ କଦଳୀ?
କଞ୍ଚା। ଟିକେ ଦେଖିବା ସାର୍।
ରୋଗୀକି ଦିଆହବ?
ଜରି ସବୁ ସାର୍ ଡାକିବା ଏଇଠି।
ସାର୍।
କେମିତି ଖାଇବେ ଲୋକ ଆକୁ?
ଦେଖିବା, ସାର୍ ଟିକେ ଦେଖିବା।
କିଏ ଇଏ ଦଉଛି? କିଏ ସେ ଲୋକ କିଏ?
ଖାଇଲେ କେତେ ଖାଇବ ଆଉ ଏ କଦଳୀ ଖାଇବ? ଏଟା କଣ ଗୋରୁ ଗାଈ?
ସାର୍ ନେଇକି ଆସୁଛନ୍ତି, ସେ ନେଇକି ଆସୁଛନ୍ତି। ସେ ସାର୍ କହୁଛି ଯେ ତାର ମାଲିକ ନାହିଁ, ପିଲାମାନେ ନେଇକି ଆସିଛନ୍ତି। କହୁଛି ଆମେ ଜାଣିନୁ ମାଲିକ ନାହିଁ। ମାଲିକ କେମିତି?
ତା ବଦଳରେ ବ୍ରେଡ୍ ଦେଉ, ସବୁ କଞ୍ଚା ଅଛି।
ପାଚିଲା କଦଳୀ ବଜାରରେ ମିଳୁଛି, ତାଙ୍କୁ କହିଲେ ବି ସେ ଦେଇପାରିବେ।
ଆଇଲା ସେ ଟୋକା।
ନା, ସେ ପଳେଇଲା।
ସାର୍ ଖୋଲି ଦିଅନ୍ତୁ। ସାର୍।
ତା ମାଲିକକୁ ଡାକନ୍ତୁ, ସେ ସାର୍, ତା ମାଲିକକୁ ଡାକନ୍ତୁ।
ସାର୍, ଟିକେ ଦେଖନ୍ତୁ ଆପଣ।
ସାର୍, କିଏ ଦାୟିତ୍ୱରେ ଅଛି ତ?
ସେ ତାଙ୍କ ସହିତ ତ କଥା ହଉଛନ୍ତି, ତାଙ୍କ ମାଲିକ ସହିତ ଯିଏ ଡାଇରେକ୍ଟ ଦେଇଛି, ନିଜେ ଡାକିଲେ ତାକୁ।
କଞ୍ଚା କଦଳୀ
କଦଳୀ ଦେଇନୁ ତାକୁ କହିଲୁ, ସେ କହିଲା, ମୁଁ କହିଲି ତ ମାଲିକକୁ ଡାକ, ସେ କହୁଛି ଆମ ମାଲିକ।
ଯଦି ମାର୍କେଟରେ ନାହିଁ, ଦଉଛ କାହିଁ ତମେ କଞ୍ଚା କଦଳୀ?
ମାର୍କେଟ ନାହିଁ, ଟଙ୍କାଟେ ପଇସା ଅଧିକ ମାର୍କେଟ ଦବ, ଦବନି କାହିଁକି?
ନା, ମାର୍କେଟ ବନ୍ଦ ଯଦି ତମେ କଞ୍ଚା କଦଳୀ ଦବନି, ତା ସହିତ କ୍ଷୀର ଦେଇଦବ, ବ୍ରେଡ୍ ଦେଇଦବ, କଞ୍ଚା କଦଳୀ କାହିଁ ଦେଇଛ? ଏ ହେଲା ଯେ ତମେ ଗୋଟା ଏଇଟା ତ ଦେଖିଲା ପରେ ବେଶୀ କମ୍ପ୍ଲେନ୍ ହଉଛି, ଷ୍ଟେଟ୍ ଟିମ୍ ଆସିକି ବେଶୀ ବିଗୁଡୁଛନ୍ତି।
ତାଙ୍କୁ ଡାକନ୍ତୁ, ଡାକନ୍ତୁ ଏଠି ସେ ଆସୁ, ଡାକନ୍ତୁ।
ତମେ ଆସିଲ ଏଠିକି, ତମେ ହସ୍ପିଟାଲ ଆସିଲ।
ପଳଉଛୁ କଣ? ଏ ଆସୁନା ଏଠି, ଦଉନା। ଆରେ ତ ପଳଉଛ କଣ ପାଇଁ? ଆରେ ଆସୁନା, ସାର୍ ଡାକୁଛନ୍ତି।
ଏ ପୁଅ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।